ଦୁର୍ନୀତି ବିରୋଧରେ କଂଗ୍ରେସର ହଲ୍ଲାବୋଲ। କୋରାପୁଟ ଜୟପୁର ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଦୁର୍ନୀତି ବିରୋଧରେ ନାରା ଦେଇଥିଲେ। ଆନ୍ଦୋଳନ କରୁଥିବା ବେଳେ ବ୍ଲକ ଅଫିସ ଭିତରେ ଧସେଇ ପଶିଥିଲେ କଂଗ୍ରେସ କର୍ମୀ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଡିପାର୍ଟମେଣ୍ଟ କରିବା ପାଇଁ ଆଜି ଆମେ ବ୍ଲକ କଂଗ୍ରେସ କମିଟି ଆସୁଛନ୍ତି।
ପିସି କାରବାର ବନ୍ଦ କରାଯାଉ, କାମଗୁଡ଼ିକର ବିଲ୍ କରାଯାଇଥିବା ବେଳେ କାମ ହୋଇନି ବୋଲି କଂଗ୍ରେସ ଅଭିଯୋଗ କରିଛି।
ସବୁବେଳେ କଂଗ୍ରେସର ଆପଣମାନଙ୍କ ପାଇଁ ମୁଁ
ବିଧାୟକ ତାରା ବାହିନୀପତି ଓ କଂଗ୍ରେସ କର୍ମୀ ବିଭିନ୍ନ ଅଭିଯୋଗ ଆଣି ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ବର୍ଷିଛନ୍ତି।
ସିଧା କରିଦେବୁ, ଯୋଉଠି ଥାଉ ଭିଜିଲାନ୍ସ ଏନକ୍ୱାରି ହବ।
ବିଧାୟକ ତାରା ବାହିନୀପତି କହିଛନ୍ତି, ଗୋଟିଏ ପତ୍ନୀର ଦୁଇଟି ସ୍ୱାମୀ ପରି ଗୋଟିଏ ଯୋଜନାର ଦୁଇ ଜଣ ଅଧିକାରୀ ଜାହିର କରୁଛନ୍ତି।
ଯେଉଁମାନେ ଗରିବ ଲୋକଙ୍କର ପଇସା ଖାଇଛନ୍ତି। ଜୟପୁର ସହର ନବନିର୍ବାଚିତ
ଜଣେ ବିଜେଡି ଓ ଅନ୍ୟ ଜଣେ ବିଜେପି ବୋଲି କହିଛନ୍ତି ତାରା।
ଜୟପୁର ବ୍ଲକରେ କେତେ ଭାବରେ ଦୁର୍ନୀତି ହେଉଛି ଆଉ କେତେ ପିସି ଚାଲିଛି।
ରାଜ୍ୟରେ ଯୋଜନାକୁ ନେଇ ଟଣାଓଟରା ହେଉଥିବା ବେଳେ ଦିଲ୍ଲୀରେ କୋଳାକୋଳି ହେଉଛନ୍ତି ବୋଲି ସେ କହିଛନ୍ତି।
ପ୍ରତ୍ୟେକ କଂଗ୍ରେସ କର୍ମୀମାନେ ଆଜି ସଚେତନ ହୁଅ, ଆଗକୁ ବି ସଚେତନ ହୁଅ। ଆମର ଯେମିତିକି ଆମର କଂଗ୍ରେସର ନେତା ନା ଆଉ
ବ୍ଲକରେ ହୋଇଥିବା ଦୁର୍ନୀତିରେ ଜୟପୁର ବିଡିଓ ଯନ୍ତ୍ରୀ ସାମିଲ ଅଛନ୍ତି। ଏମାନଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କଂଗ୍ରେସ କହିଛି। ତେବେ ଦୁର୍ନୀତି ଅଭିଯୋଗରେ ତାରା ବାହିନୀପତି ମୁହଁ ଖୋଲିଛନ୍ତି। ବ୍ଲକ ଅଫିସ ଭିତରେ କଂଗ୍ରେସ କର୍ମୀ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଏବଂ ବିଜେପି ବିଜେଡି ଭିତରେ ଗୋଟିଏ ସଲାସୁତର ହେଉଛି ବୋଲି ତାରା ଏଇଭଳି ଏକ ଅଭିଯୋଗ ଆଣିଛନ୍ତି।
ଏଠି ବେଶୀ ଚେୟାରମ୍ୟାନଙ୍କ ଦରକାର। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଉ ଡିପାର୍ଟମେଣ୍ଟ କରିବା ପାଇଁ ଆଜି ଆମେ ବ୍ଲକ କଂଗ୍ରେସ କମିଟି ଆସୁଛନ୍ତି।
ଏବଂ
ସବୁବେଳେ କଂଗ୍ରେସ।
35ରୁ 40% ପିସି ଯାଉଛି ଏବଂ ବର୍ତ୍ତମାନ ଘେରାଉ କରିବା କାରଣ ହେଲା ଯେ ବର୍ତ୍ତମାନ 50% ପିସି କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତାକୁ ଭିଜିଲାନ୍ସ ତଦନ୍ତ ହେଲେ ବିଡ଼ିଓ ହଉ, ଜେଇ ହଉ, ଯିଏ ଗୋଟେ ଗୋଟେ ଜିଆର୍ଏସ୍ଙ୍କ ପାଖରେ ଏଟିଏମ୍ ଅଛି, ଶହ ଶହ ଏଟିଏମ୍ ଅଛି, ଶହ ଶହ ଏଟିଏମ୍ ଅଛି। ଏ ଯେଉଁ ଯୋଜନା କରିଛନ୍ତି, ଏଟିଏମ୍ ମାନେ ରଖିକିରି ଟଙ୍କା ଉଠାଉଛନ୍ତି, ଲୋକ ଜାଣିପାରୁନାହାନ୍ତି ତାଙ୍କ ନାଁରେ ଟଙ୍କା ଆସିବାଟା। ଟଙ୍କା ଆକାଉଣ୍ଟକୁ ଆସୁ ଆସୁ ଏମାନେ ଏଟିଏମ୍ରେ କାଢ଼ି ଦେଉଛନ୍ତି, କାଢ଼ି ଦେଉଛନ୍ତି। ଲୋକଙ୍କ ପାଖରେ ମୋବାଇଲ ନାହିଁ, ମେସେଜ କଥା ଲୋକ ଜାଣନ୍ତି ନାହିଁ। ସେଇ ଯେଉଁ ଦୁର୍ନୀତି ହେଉଛି, ତାକୁ ଭିଜିଲାନ୍ସ ତଦନ୍ତ ଆବଶ୍ୟକତା ରହିଛି।